ଗଞ୍ଜାମ ଜିଲ୍ଲା ଶେରଗଡ଼ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଆସିକା ଏସ୍ପି ଉମାଶଙ୍କର ସିଂଙ୍କ ଉଦ୍ଘାଟନ କରିଥିବା ବେଳେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଏବଂ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନଙ୍କ ପୌରୋହିତ୍ୟରେ ବ୍ଲକର ସବୁ ବର୍ଗର ଯୁବକ ଏବଂ ମହିଳା ରକ୍ତଦାନ ଶିବିରରେ ରହି ରକ୍ତଦାନ କରିଥିଲେ। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ପହଞ୍ଚି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏ ରକ୍ତଦାନ ଶିବିର ସମାଜସେବୀ ଅବନୀ କୁମାର ଦାସ, ବରିଷ୍ଠ ବିଜେଡି ନେତା ଋଷିକେଶ ପାଢ଼ୀ, ହୀନ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ, ସମୀର ପ୍ରଧାନ, ଉଦୟନାଥ ପ୍ରଧାନ ଓ ସମସ୍ତ ଉତ୍ସାହିତ କର୍ମୀ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶେଷ ସୁଦ୍ଧା 130 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି।
ଆଜି ଶେରଗଡ଼ ଥାନାରେ ଆମ ପୁଲିସ ସମିତି के तत्वाधाନ ରେ जो ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି, ଏବେ ପର୍ଯ୍ୟନ୍ତ ପାଖାପାଖି 10 ୟୁନିଟ୍ ହୋଇଯାଇଛି। ଆଜି ଏଠି ଉପସ୍ଥିତ ଏଠି ବ୍ଲକ ଚେୟାରମ୍ୟାନ୍, ଅନ୍ୟାନ୍ୟ ଡିଗ୍ନିଟରିଜ୍ जो ଶେରଗଡ଼ର ଅଛନ୍ତି, ତାଙ୍କ ପ୍ରେରଣା ସେ ବିଶାଳ ପରିମାଣରେ ୟୁଥ୍ ମାନେ ଏଠି ଆସିଛନ୍ତି। ଅନ୍ୟାନ୍ୟ ଲୋକ ବି ବହୁତ ବଢ଼ ଚଢ଼ କରିକେ ଭାଗୀଦାରୀ ନେଉଛନ୍ତି। କାହିଁ ସେ କି ଆପଣ ଜାଣୁଛନ୍ତି କି जो ରକ୍ତ ରହେ ତାଙ୍କ ସାଙ୍ଗେ ସାଙ୍ଗେ ଦରକାର ପଡ଼େ ଆକ୍ସିଡେଣ୍ଟରେ କିମ୍ବା ଅନ୍ୟ बीमारी ତ ଆମେ ଯେତେ ବି ଉତ୍ସାହରେ ଆସି करके और ବ୍ଲଡ ଡୋନେଟ୍ କରିବୁ, ଉତେ ହିଁ ଆମେ ଜୀବନ ରକ୍ଷା କରିପାରିବୁ। ସେଇ ପାଇଁ ବି ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଜି ବି କହିଛନ୍ତି କି ଆମେ ବହୁତ ଆଗକୁ ଆସି करके और ରକ୍ତଦାନ କରିବାର ଅଛି। ମୁଁ ଆମେ ଅପେକ୍ଷା କରୁଛୁ କି ଆମ ପୋଲିସ ସମିତି की ତରଫରୁ ଆଜି जो ଏ କାର୍ଯ୍ୟକ୍ରମ ଚାଲିଛି, ଆଗାମୀ ସମୟରେ ବି ଲଗାତାର ଚାଲିବ, ଯାହା ଫଳସ୍ୱରୂପ କେ ଲୋକ ବି ରକ୍ତ ଅଳ୍ପ जो ରକ୍ତ ଅଳ୍ପତା ଅଛି ତ ସେ ତାଙ୍କ ଜୀବନ को न हराएं और थे से स्वस्थ हो जाए, ये बढ़िया क्या नाम है ଆମେ ଚେଷ୍ଟା କରିବୁ। और जो ଶେରଗଡ଼ के ଲୋକ ଏଠି ବହୁତ ବିଶାଳ ପରିମାଣରେ ଆସିଛନ୍ତି, ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ और शुभकामना ଦେଉଛୁ। Thank you.
ଆଜି ପୋଲିସ ସମିତି ଶେରଗଡ଼ ଥାନା ତରଫରୁ ଆଜି ଯେଉଁ ଏଠି ରକ୍ତ ଶିବିରଟି ଅନୁଷ୍ଠିତ ହୋଇଛି, ଏ ରକ୍ତ ଶିବିରରେ ଆମର ଜିଲ୍ଲାର SP sir, SDPO sir, ଆମର ଶେରଗଡ଼ IIC sir, Patpur IIC sir, ଆମର ଏଠିର ସମସ୍ତ ଇନଚାର୍ଜ ଏବଂ ରକ୍ତ ଶିବିରରେ ଯେଉଁମାନେ ଯୋଗ ଦେଇଛନ୍ତି ରକ୍ତଦାନ କରିବା ପାଇଁ, ତାଙ୍କୁ ମୁଁ ପ୍ରଥମେ ମୋ ତରଫରୁ ଏବଂ ଶେରଗଡ଼ ଥାନା ତରଫରୁ ଅଭିନନ୍ଦନ ଜଣାଉଛି। ରକ୍ତଦାନ ହେଉଛି ମହାପୁଣ୍ୟ। ଏ ରକ୍ତଦାନର ଯେଉଁମାନେ ଯୁବକ ଯୁବତୀମାନେ ଏଠି ଯୋଗ ଦେଇଛନ୍ତି, ସେ ରକ୍ତଦାନଟି ଆମର ଯେଉଁ ରକ୍ତ ମାନେ ଯେଉଁ ପେସେଣ୍ଟ ଯୋଗ୍ୟ, ସେମାନେ ଏଇ ରକ୍ତର ଏ ବ୍ଲଡ଼ଟି କାର୍ଯ୍ୟକାରୀ ହେଉଛି। ତାଙ୍କରି ଏ ବ୍ଲଡ଼ ଯୋଗୁଁ ତାଙ୍କରି ଜୀବନ ରକ୍ଷା ହେଉଛି। ମୁଁ ଆପଣମାନଙ୍କୁ ଏ ରକ୍ତ ଦାନ ଦେଇଥିବା ସମସ୍ତ ଯୁବତୀ ଯୁବତୀମାନଙ୍କୁ, ଯୁବକ ଯୁବତୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ ରକ୍ତ ଶିବିର ସବୁବେଳେ ଚାଲୁ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ରକ୍ତଦାନ ଶିବିର ପାଇଁ, ରକ୍ତଦାନ କରିବା ପାଇଁ ଯେଉଁ ଯୁବକ ଯୁବତୀମାନଙ୍କୁ ସବୁବେଳେ ଆଶୀର୍ବାଦ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ କାର୍ଯ୍ୟକୁ ସବୁବେଳେ ଆପଣ 3 ମାସକୁ ଥରେ ଏଠି ରକ୍ତଦାନ ଦେଇ ଦେବା ପାଇଁ ମୋ ତରଫରୁ ଏବଂ ଏ ବ୍ଲକ ତରଫରୁ ମୁଁ ଅନୁରୋଧ କରୁଛି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ଶେରଗଡ଼ରୁ ବିରୂପାକ୍ଷ ବିଷୋୟୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।